ଯିବା ପରବର୍ତ୍ତୀ ଖବରକୁ। ଗୁଳିକାଣ୍ଡକୁ ନେଇ ରାଜନୀତିର ଯୁଦ୍ଧ ଆରମ୍ଭ ହୋଇଛି, ଆରୋପ ପ୍ରତ୍ୟାରୋପ। ପାରାଦୀପରେ ଯୁବ ବିଜେଡି ନେତାଙ୍କ ଉପରେ ହୋଇଥିବା ଗୁଳିକାଣ୍ଡ ନେଇ ଦାମ ରାଉତଙ୍କ ଟାର୍ଗେଟରେ ବାପି ସର୍ଖେଲ। ପରୋକ୍ଷରେ ସର୍ଖେଲଙ୍କୁ ଇଙ୍ଗିତ କରିଛନ୍ତି ଏହି ବରିଷ୍ଠ ମନ୍ତ୍ରୀ। ସେପଟେ ଏହି ଘଟଣା ପାଇଁ ଦାମ ରାଉତ ଓ ତାଙ୍କ ପୁଅଙ୍କୁ ଦାୟୀ କରିଛନ୍ତି ବାପି ସର୍ଖେଲ।
ପିଲାଙ୍କ ଭିତରେ ଯିଏ ଥିଲେ ସେ ତ ମୋ ସାଙ୍ଗରେ ଇଲେକ୍ସନ୍ ଲଢ଼ିଲେ, ଆଉ ବିଧାନସଭାରେ ତ ଆପଣମାନେ ଦେଖିଲେ, ଆଉ ମାଲେସିଆରୁ ଗୁଣ୍ଡା ଆଣିଛି, ଏସ୍ ପି ସ୍ତ୍ରୀ କି ହୀରା ହାର ଦେଇ ସବୁ କଥା ଶୁଣିଲେନି। ତାପରେ ତ ସେଇ ଜେଲବାସ ଜେଲରେ ରହିଲେ, ବାହାରିକି ଆସିଲା ପରେ ପୁଣି କଂଗ୍ରେସ ଦଳ ପ୍ରାର୍ଥୀ ହେଲେ। ମୁଁ ତାଙ୍କ ସାଙ୍ଗରେ ଲଢ଼ୁଛି, ଆଉ କରିବି କ'ଣ? ଆଉ ସେଭଳି ତ କରି ତ ବ୍ୟକ୍ତି ଆସିଲେ, ଏଗୁଡ଼ା ନ କଲେ ତାଙ୍କର ପଇସା କରିବେ କେଉଁଠୁ?
ଯଦି ପାରାଦୀପରେ କୌଣସି ରୋଡ଼ ଆକ୍ସିଡେଣ୍ଟ ମଧ୍ୟ ହୁଏ, ତା ଦେହରେ ଦାମବାବୁ ବାପିବାବୁଙ୍କ ନାଁ କୁହନ୍ତି। ଏଇଟା ଦାମବାବୁଙ୍କର ସବୁବେଳେ ପ୍ରକୃତି। କାହିଁକି ସିଏ ତାଙ୍କର ରାଜନୈତିକ ପୃଷ୍ଠଭୂମି ହରାଉଛନ୍ତି ଏବଂ ସିଏ ବହୁତ ଡରିଗଲେଣି ଯେ ଆଗାମୀ 2019 ନିର୍ବାଚନରେ ସିଏ ହୁଅନ୍ତୁ, ତାଙ୍କ ପୁଅ ହୁଅନ୍ତୁ, ଯିଏ ବି ଛିଡ଼ା ହେବେ ବିଜେଡ଼ିରୁ କେମିତି ଜିତିବେ। ତ ସେଇ ପାଇଁ ସିଏ ମୋତେ କଳଙ୍କିତ କରିବା ପାଇଁ ଓଡ଼ିଶା ଲୋକଙ୍କ ପାଖରେ ସିଏ ଏମିତି ବାରମ୍ବାର ମୋ ନାଁରେ କୁହନ୍ତି।
ପାରାଦୀପରେ ଗୁଳିକାଣ୍ଡକୁ ନେଇ ରାଜନୀତି, ପରସ୍ପର ମୁଣ୍ଡରେ ଅଠା ବୋଳାବୋଳି, ମୁହାଁମୁହିଁ ଦୁଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ। ଯୁବ ବିଜେଡି ନେତା ଜ୍ୟୋତିକାନ୍ତ ପରିଡ଼ା ଓ ତାଙ୍କ ସହଯୋଗୀ ଆଶୁତୋଷ ସ୍ୱାଇଁଙ୍କ ଉପରେ ହୋଇଥିବା ଗୁଳିକାଣ୍ଡରେ ପରସ୍ପରକୁ ଦୋଷାରୋପ କରିଛନ୍ତି ମନ୍ତ୍ରୀ ଦାମୋଦର ରାଉତ ଓ କଂଗ୍ରେସ ନେତା ବାପି ସର୍ଖେଲ।
2005ରେ ଯେତେବେଳେ ମୁନ୍ନାପତି ମର୍ଡର ହେଇଥିଲେ, ସିଏ ଦାମବାବୁଙ୍କ ପ୍ରମୁଖ ସହଯୋଗୀ ଥିଲେ ଏବଂ ପାରାଦୀପ ଶିଳ୍ପାୟନରେ ଦାମବାବୁଙ୍କ ରାଜନୈତିକର ସିଏ ଥିଲେ ମାନେ ପ୍ରମୁଖ ଭୂମିକାରେ। ତାଙ୍କୁ ଯେଉଁମାନେ ମାରିଥିଲେ, ତାଙ୍କୁ ମାରିଥିଲେ ଏଇମାନେ ଯେଉଁମାନେ ଆଜି ଗୁଳି ଖାଇଛନ୍ତି।
ଶହ ଶହ କର୍ମୀ ଅଛନ୍ତି, ତାଙ୍କ ଭିତରୁ ସେ ହେଇଥିବେ, କିନ୍ତୁ ତାଙ୍କ ସହିତ ମୋର କିଛି ସମ୍ପର୍କ ନଥାଏ। ଆଜି ଯାକେ ପାରାଦୀପର କୌଣସି ଠିକାଦାର, କୌଣସି କମ୍ପାନୀ ତାଙ୍କ ସହିତ ମୋର କେବେ ଯୋଗାଯୋଗ ନଥାଏ, ଆଜି ବି ନାହିଁ।
ରବିବାର ରାତି ପ୍ରାୟ 10ଟା ଦୁର୍ବୃତ୍ତଙ୍କ ଗୁଳିରେ ଗୁରୁତର ହେଲେ ଯୁବ ବିଜେଡି ନେତା ଜ୍ୟୋତିକାନ୍ତ ଓ ତାଙ୍କ ସହଯୋଗୀ ଆଶୁତୋଷ। ଏକାଧିକ ରାଉଣ୍ଡ ଗୁଳିମାଡ଼ର ଶିକାର ହୋଇଥିବା ଏହି ଦୁଇ ନେତା ଏବେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ହେଲେ ଏହି ଗୁଳିକାଣ୍ଡ ପାଇଁ ବାପି ସର୍ଖେଲକୁ ପରୋକ୍ଷରେ ଦାୟୀ କରିଥିବା ବେଳେ ସର୍ଖେଲ ଅଭିଯୋଗ କରିଛନ୍ତି, ମନ୍ତ୍ରୀ ଦାମ ରାଉତଙ୍କ ପାଖ ଲୋକ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି। ଆଉ ଇଏ ହେଉଛି ସେଇ ଫଟୋ ଯାହା ବାପି ସର୍ଖେଲ ଗଣମାଧ୍ୟମ ଆଗରେ ଜାରି କରିଛନ୍ତି। ସେ ଅଭିଯୋଗ ଆଣିଛନ୍ତି, ମୁନାପତି ମର୍ଡର ମାମଲାରେ ଜେଲ ଦଣ୍ଡରୁ ଫେରିଥିବା ଯୁବକଙ୍କୁ ମନ୍ତ୍ରୀ ତାଙ୍କ ଦଳରେ ସାମିଲ କରିଥିଲେ। ଯେଉଁମାନଙ୍କ ଉପରେ ଗୁଳିମାଡ଼ ହୋଇଛି ସେମାନେ ଦାମବାବୁଙ୍କ ପୁଅର ସହଯୋଗୀ। ପାରାଦୀପରେ ଯାହା କିଛି ବି ହେଉଛି ମନ୍ତ୍ରୀଙ୍କ ଇସାରାରେ ହେଉଛି। ଆଉ ଏହାର ଜବାବ ରଖିଛନ୍ତି ମନ୍ତ୍ରୀ ଦାମୋଦର ରାଉତ।
ମୁଁ ତ ସେ ଲୋକ ନୁହଁ, ମୁଁ ଅସାମାଜିକ ବ୍ୟକ୍ତିମାନଙ୍କୁ ମୋ ପାଖରେ ପୁରାଏନି। ମୋତେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଥିଲାବେଳେ ଟ୍ରେନିଂ ଦେଇଥିଲେ। ସେ କହିଥିଲେ, ତମ ମନେ ରଖିବୁ, ଗରିବର ଜାତି ନାହିଁ। ସେ ରିଜର୍ଭେସନ୍ ବିଶ୍ୱାସ କରୁନଥିଲେ। ସେ କହୁଥିଲେ ଯିଏ ଗରିବ ତାକୁ ସାହାଯ୍ୟ କର।
ବିଭିନ୍ନ ସଂଗଠନ ନାଁରେ ପାରାଦୀପ ଶିଳ୍ପାୟନରେ ଦାମବାବୁ ଏମାନଙ୍କ ଦ୍ୱାରା ଏକ୍ସଟର୍ସନ୍ ପଇସା ଉଠାନ୍ତି। ଦାମବାବୁଙ୍କ ପୁଅ ହେଉଛି ୟାଙ୍କର ପ୍ରମୁଖ ସହଯୋଗୀ। ଦାମବାବୁଙ୍କ ପୁଅ ନାଁରେ ଏବଂ ଦାମବାବୁଙ୍କ ନାଁରେ ଏମାନେ ବିଭିନ୍ନ ଶିଳ୍ପାୟନରେ ସ୍କ୍ରାପ୍ଠୁ ଆରମ୍ଭ କରି ତେଲ ଚୋରିଠୁ ଆରମ୍ଭ କରି ସବୁ ରକମ କଳା ଧନ୍ଦାରେ ଏମାନେ ଇନଭଲ୍ଭ। ଦାମବାବୁ ତା ଦେହରେ ଏକ ପ୍ରମୁଖ ସେୟାର ପଇସାର ପାଆନ୍ତି।
ଜ୍ୟୋତିକାନ୍ତଙ୍କ ଛାତି, ଅଣ୍ଟା ଓ ମୁଣ୍ଡରେ ଗୁଳି ବାଜିଥିବା ବେଳେ ଆଶୁତୋଷଙ୍କ ଛାତିରେ ଗୁଳି ବାଜିଛି। ଉଭୟ ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଆଉ ଏପଟେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଯୁଦ୍ଧ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।